Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ତାହେଲେ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସଜବାଜ କେମିତି ହେବା ରଜରେ, ସବୁ ଯେତେ ସଜ ହେଇପାରିବ ସେତେ ଭଲ। ତ ରଜରେ ସଜବାଜ କେମିତି ହେବା, ମୋର ମେକଅପ୍ କେମିତି କ'ଣ ରେଡ଼ି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ରଜ ଆକ୍ଚୁଆଲି ଆଗରେ ତ ବହୁତ ବଢ଼ିଆ ସେ ମନା ହେଉଥିଲା। ରଜରେ ବହୁତ କିଛି ବାରଣ ବି ଥିଲା। ଝିଅମାନେ ଅଳତା ପିନ୍ଧି ସଜବାଜ ହେଇ ଖାଲି ବୁଲନ୍ତି। 3 ଦିନ ସେମାନଙ୍କର ରଜ ଥାଏ। ଝିଅ ବୋହୂମାନେ କିଛି କାମ ବି କରନ୍ତିନି, ସବୁ ବନ୍ଦ ଥାଏ। ଠାକୁର ପୂଜା ବି ବନ୍ଦ ଥାଏ ସେ 3 ଦିନ। କୁହାଯାଇଛି ଯେ ରଜରେ ଠାକୁର ପୂଜା ଏଇଥିପାଇଁ ବନ୍ଦ ରୁହେ, କାହିଁକିନା ଶୁଣା ହେଇଛି ଆଗରୁ କି ଭୂମି ମାତା ଆମର ସେତେବେଳେ ତ ପିରିୟଡ଼ ଟାଇମ୍ରେ ଥାଆନ୍ତି, ତ ତେଣୁକରି ପୂଜା ବନ୍ଦ ଥାଏ ସେ 3 ଦିନ। ସଜବାଜ ହେଇ ବୁଲନ୍ତି ଖାଲି। ଆହୁରି ବି ମୁଁ ଶୁଣିଛି ମାମା ଠାରୁ, ଆଗରେ କାଳେ କଦଳୀ ପତ୍ର ଓ ଚପଲ ପିନ୍ଧନ୍ତିନି, କଦଳୀ ପତ୍ର ପାଦରେ ପିନ୍ଧିକି ଝିଅମାନେ ବୁଲନ୍ତି। କିନ୍ତୁ ଆଜିକାଲି ତ ସେସବୁ ଆଉ ନାହିଁ, ସବୁ କିଛି ଉଠିଗଲାଣି। ଖାଲି ଯାହା ପିଠାପଣା କେତେ ପ୍ରକାର ହୁଏ। ଏବେ ପିଠାପଣା ଖାଲି ହେଉଛି, ଯାହା ଯେତିକି ଜଣା ଅଛି ଯାହାକୁ। ଆକ୍ଚୁଆଲି ସେଲିବ୍ରେଟ୍ କରିବା କଥା ଆମ ଓଡ଼ିଆ ପର୍ବପର୍ବାଣୀ। 13 ପର୍ବ କୁହାଯାଇଛି ଯେହେତୁ। ଆମର ତ ପର୍ବପର୍ବାଣୀ ଆରମ୍ଭ ହେଇଗଲା, ରଥଯାତ୍ରା ବି ଆସୁଛି ଆଗକୁ। ରଜରେ ରଜ ଆରମ୍ଭ ହେଇଗଲା। ରଜ 3 ଦିନ କେମିତି କ'ଣ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ମୁହଁ ଫେସ୍ ୱାଶ୍ କରି ଆସିଛି। ଫେସ୍ ୱାଶ୍ କରିକି ମୁହଁରେ ମୁଁ କିଛି ବି ୟୁଜ୍ କରିନି, ଓନ୍ଲି ମଶ୍ଚରାଇଜର୍ ୟୁଜ୍ କରିଛି। ମୁଁ ମଶ୍ଚରାଇଜର୍ ମୋର ୟୁଜ୍ କରିଛି। ଏଇଟା ଆକ୍ଚୁଆଲି କସ୍ରେକ୍ସର ମୁଁ ୟୁଜ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା କଲର୍ ବାର୍ର ଗୋଟେ ହାଇଲାଇଟର୍। ଏଇଟା ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ଆପଣମାନେ ଭେରାଇଟି ବିବି କ୍ରିମ୍ ଆପ୍ଲାଏ କଲି, ଦେନ୍ ହାଇଲାଇଟର୍ ଆପ୍ଲାଏ କରିଦେଲି। ଟିକେ ହାଇଲାଇଟର୍ ଟିକେ ଚିକ୍ ଚିକ୍ କରିଦେଲେ ହେଲା ଆଉ ମୁହଁକୁ। ଆଉ ସୁଗାରର ମୁଁ କମ୍ପାକ୍ଟ ୟୁଜ୍ କରେ। ସୁଗାରର ଫେସ୍ ପାଉଡ଼ରଟା ଦେଖନ୍ତୁ। ପାଉଡ଼ର ହେରିକା ବେଶୀ ୟୁଜ୍ କରିବେନି, ସ୍କିନ୍ ବେଶୀ ଡ୍ରାଏ କରିଦେବ। ମୁଁ ହାଲକା ଫୁଲକା ହିଁ ୟୁଜ୍ କରେ ପାଉଡ଼ର, ବେଶୀ କମ୍ପାକ୍ଟ କି ପାଉଡ଼ର କିଛି ବେଶୀ ୟୁଜ୍ କରେନି। ହ୍ୱାଇଟ୍ ପାଉଡ଼ର ଯେଉଁ ଆସେ, ସେଟା ତ ବିଲକୁଲ ୟୁଜ୍ କରିବା କଥା ନୁହଁ, ସେଟା ବହୁତ ଡ୍ରାଏ କରିଦିଏ ସ୍କିନ୍କୁ। ଆଟିଟ୍ୟୁଡ଼ର ଦେଖାଯାଉଛି, ଆଟିଟ୍ୟୁଡ଼ର I palette use କରେ। ବହୁତ ଭଲ ଲାଗିଲା ମୋତେ ଏଇଟା, ବହୁତ ଭଲ ଲାଗିଥିଲା ମୋତେ। ଦେଖନ୍ତୁ, ବହୁତ ବଢ଼ିଆ ଲାଇଟର ବହୁତ ସେଇ କରିବି ଫାଷ୍ଟ। ପରେ ବ୍ଲାକ୍ କଲର୍ ହାଲକା ଟିକେ ନେଇକି ଆପ୍ଲାଏ କରିବା କର୍ଣ୍ଣରରେ। ବ୍ଲାକ୍ ପୁରା ହାଲକା ନେବେ, ନହେଲେ ବେଶୀ ହେଲେ ମାଙ୍କିଡ଼ି ଦେଖାଯିବେ। ଏଇଟା ବି ମେବଲିନ୍ର ମୁଁ ୟୁଜ୍ କରେ। ବହୁତ ବଢ଼ିଆ ଲାଇନର୍ଟା। ତାର ସବୁ ପ୍ରିଣ୍ଟ ଉଠିଗଲାଣି ୟୁଜ୍ କରି କରି। ବହୁତ ବଢ଼ିଆ ଲାଇନର୍ଟା ଏଇଟା ମେବଲିନ୍ର। ଚାଲନ୍ତୁ ଆପ୍ଲାଏ କରିବା। ଆଖିର ହେଇଗଲା। ଏବେ ଲାଇନର୍ ଆପ୍ଲାଏ କରିବା। ଲାଇନର୍ ସବୁଠାରୁ ମୁସ୍କିଲ କାମ, ଟିକେ ହଲିଗଲେ ଗଲା, ପୁରା ମାଙ୍କିଡ଼ି ମୁଇଁ ଭଳିଆ ଦେଖାଯିବ। ଲାଇନର୍ ୟୁଜ୍ କରିବା। ଲାଇନର୍ ଆକ୍ଚୁଆଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବି ମେବଲିନ୍ର ମୁଁ ୟୁଜ୍ କରେ। ବହୁତ ବଢ଼ିଆ ଲାଇନର୍ଟା। ତାର ସବୁ ପ୍ରିଣ୍ଟ ଉଠିଗଲାଣି ୟୁଜ୍ କରି କରି। ବହୁତ ବଢ଼ିଆ ଲାଇନର୍ଟା ଏଇଟା ମେବଲିନ୍ର। ଚାଲନ୍ତୁ ଆପ୍ଲାଏ କରିବା। ମୋ ଆଖିରେ ଥରେ ରିଆକ୍ସନ୍ ହେଇଯାଇଥିଲା, ସେବେଠାରୁ ୟୁଜ୍ କରେନି ମୁଁ କାଜଲ। ମୁଁ ଲାଇନର୍କୁ ତଳେ ହିଁ ଆପ୍ଲାଏ କରିନିଏ ହାଲକା। ଲାଇନର୍ ଆପ୍ଲାଏ ହେଇଗଲା ପରେ ଜାଣିଦିଅ ଅଧା ମେକଅପ୍ ସରିଗଲା ବୋଲି। ଯୁଆଡ଼େ ରେଡ଼ି ହେବାର ଥାଏ ମୋତେ, ଆଙ୍କୁ ମୁଁ କହେ ଲାଇନର୍ ଆପ୍ଲାଏ ହେଇନି ମାନେ ମୁଁ ରେଡ଼ି ବହୁତ ଟାଇମ୍ ଲାଗିବ। ଏବେ ଲାଇନର୍ଟା ବହୁତ ମାନେ ଡିଫିକଲ୍ଟ, ଟିକେ ଭଲସେ ଲଗେଇବାକୁ ପଡ଼େ। ଟିକେ ଏପଟ ସେପଟ ହେଇଗଲେ ପୁରା ମାଙ୍କିଡ଼ି ହେଇଯିବା। ଦେଖି ନିଅନ୍ତୁ, ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ଏଇଟା ବି ମୋ ଭଉଣୀମାନେ ହିଁ ମୋତେ ଗିଫ୍ଟ କରିଛନ୍ତି। ସେମାନେ ଥିଲେ ମୋ ପାଖରେ, ମୋତେ ଆଉ ଦୁନିଆରେ କିଛି ଜିନିଷ ପାଇଁ ଡର ନାହିଁ। ସେମାନେ ଥିଲେ ମୋତେ ସବୁ କିଛି ମିଳିଯାଏ। ତ ଏଇଟା ଟିଣ୍ଟ ଆକ୍ଚୁଆଲି ମୁଁ ଆଗରୁ ୟୁଜ୍ କରିନଥିଲି। ସେମାନେ କହିଲା ଦିନଠାରୁ ହିଁ, ସେମାନେ ଦେଲା ଦିନଠାରୁ ହିଁ ମୁଁ ୟୁଜ୍ କରୁଛି। ବହୁତ ଭଲ ଲାଗୁଛି ମୋତେ। ଆର କମ୍ପାନୀ ହେଉଛି ଜଷ୍ଟ ହର୍ବସର। ଆର ପ୍ରାଇସ୍ ଆକ୍ଚୁଆଲି 600 ସମଥିଙ୍ଗ କିଛି ଅଛି, କିନ୍ତୁ ଏଇଟା ମୋତେ ସେମାନେ ଗିଫ୍ଟ କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଏଇଟା ମୋତେ। ଏଇଟା ପିଙ୍କ କଲର୍। ଆର ତିନିଟା ସେଡ଼୍ ଆସୁଛି। ମୋତେ ଏଇ ପିଙ୍କ କଲର୍ଟା ହିଁ ଭଲ ଲାଗିଲା, ସେଥିପାଇଁ ପିଙ୍କ କଲର୍ ହିଁ ମୋତେ ଦେଲା ସେ ମୋତେ। ଚାଲନ୍ତୁ ୟୁଜ୍ କରିବା। ଏମିତି ଆସୁଛି ପିଙ୍କ କଲର୍। ତାକୁ ନେଇକି ବ୍ଲସର୍ ଟାଇପ୍ ଏଇଟା ବି ୟୁଜ୍ କରିବି। ହାତରେ ହିଁ ମୁଁ ସବୁ କିଛି ବ୍ଲେଣ୍ଡ କରେ। ଏପଟ ସାଇଡ଼୍ରେ ବି ୟୁଜ୍ କରିନେବା ଟିକେ ଟିକେ। ତାପରେ ଲିପଷ୍ଟିକ୍ ଆପ୍ଲାଏ କରିବା। ଏଇଟା ଆକ୍ଚୁଆଲି ମୁଁ ହେଲ୍ଥ ଆଣ୍ଡ ଗ୍ଲୋ କମ୍ପାନୀର ଏକ୍ସପ୍ଲାନେଟ୍ରୁ ଆଣିଥିଲି। ଏଇଟା ବି ବହୁତ ଭଲ କଲର୍ଟା। ଏଇଟା ଫାଷ୍ଟ ୟୁଜ୍ କରିବା। ମୋତେ ଆକ୍ଚୁଆଲି ନ୍ୟୁଡ୍ କଲର୍ ବହୁତ ପସନ୍ଦ। କଲର୍ଟା ଦେଖି ନିଅନ୍ତୁ। ତାପରେ ତା ଉପରେ ମାମା ୟୁଜ୍ କରିବା। ଏଇଟା ବହୁତ ଡାର୍କ ହେଇଗଲା। ମୋତେ ନ୍ୟୁଡ୍ ହିଁ ପସନ୍ଦ। ଏଇଟା ପୁରା ନ୍ୟୁଡ୍ ଅଛି। ଏଇଟା ମୋର ଫେଭରେଟ୍ କଲର୍। ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇଲା ପରେ ଟିସୁ ପେପରରେ ଏମିତି ଟିକେ ଟିକେ ଟପ୍ ଟପ୍ କରିନେବେ। ଛାପିଦେଲେ କ'ଣ ନା ତାର ଏକ୍ସଟ୍ରା କଲର୍ ଯେଉଁଟା ଥାଏ, ସେଇଟା ଟିସୁରେ ହିଁ ଆସିଯାଏ। ଆଉ ଯେଉଁଥିରେ କି ଗ୍ଲାସ୍ ଫ୍ଲାସ୍ରେ ଲାଗିଯାଏ, ସେମିତି ଆଉ ଲାଗିବନି। ଆଉ ତାପରେ ଡ୍ରାଏ ବି ହେଇଯାଏ, ଯେଉଁଟାକି ମାନେ ମ୍ୟାଟ୍ ଫିନିଶ୍ ଦିଏ, ବହୁତ ଭଲ ଦେଖା। ଚାଲନ୍ତୁ ତାହେଲେ ମସ୍କରା ୟୁଜ୍ କରିନେବା। ସେକ୍ କରିନେବେ ଟିକେ ଆପ୍ଲାଏ କରିବା ପୂର୍ବରୁ। ଆପ୍ଲାଏ ହେଇଗଲା ମସ୍କରା। ମସ୍କରା ୟୁଜ୍ କରିସାରିଲା ପରେ ଏଥିରେ ଟିକେ ପ୍ରେସ୍ କରିନେଲେ ଆମ ଆଖି ଗୁଡ଼ା ଟିକେ ଡଲ୍ ଭଳିଆ ଦେଖାଯିବ। ଆଉ କ'ଣ ଟିକେ ଉପରକୁ ଲେସେସ୍ ଗୁଡ଼ା। ଦେଖନ୍ତୁ, ହେଇଗଲା। ମୁଁ ଲେସେସ୍ ୟୁଜ୍ କରେନି କି ଲେନ୍ସ ବି ୟୁଜ୍ କରେନି। ମ୍ୟାକ୍ସିମମ୍ ମୋତେ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍, ନେଚୁରାଲି ମୋତେ ବେଶୀ ଭଲ ଲାଗେ। ମେକଅପ୍ ବି ମୁଁ ବେଶୀ ଟାଇମ୍ ନିଏ, ସବୁବେଳେ ରୁହେନି। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ବି ମୁଁ ନର୍ମାଲି ଭିଡ଼ିଓ କରେ। ଘରେ ଯେମିତି ମାଙ୍କିଡ଼ି ଭଳିଆ ବୁଲୁଥାଏ, ସେମିତି ହିଁ ଖାଲି ମଶ୍ଚରାଇଜର୍ ୟୁଜ୍ କରିଥାଏ ଆଉ ଲିପଷ୍ଟିକ୍ ଲାଇଟଲି ଲଗେଇଥାଏ। ନହେଲେ ଫେସ୍ରେ ତ ମୁଁ କିଛି ବି ଲଗାଏନି। ବେଳେବେଳେ ସଜବାଜ ହେଇଯିବା କଥା। ଆକ୍ଚୁଆଲି ଝିଅମାନେ ହିଁ ସଜ ନିହାତି ଦରକାର। ତ ସଜବାଜ ହେଇଗଲେ ଭଲ ଲାଗେ। କୁଆଡ଼େ ବାହାରକୁ ଗଲେ ସଜବାଜ ହେଇଯାଏ ମୁଁ। ସାଙ୍ଗମାନେ, ଏବେ ମୋର ମେକଅପ୍ ସରିଯାଇଛି ଅଲରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ମୁଁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାଇବେ। ମେକଅପ୍ ବିଷୟରେ ଆଉ କାହାର ଯଦି କିଛି କମି ରହିଯାଇଥାଏ ମୋର ମେକଅପ୍ରେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ତ ଏତେ ଏକ୍ସପିରିଏନ୍ସ ବାଲା ନୁହେଁ, ତ ପ୍ରଫେସନାଲ୍ ବି ନୁହେଁ। ସାଙ୍ଗମାନେ, ଫାଇନାଲି ମୋର ମେକଅପ୍ ସରିଯାଇଛି। କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଜଣାଇବେ। ମୁଁ ତ ଏତେ ପ୍ରଫେସନାଲ୍ ନୁହେଁ। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନେ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ରହୁଛି। ଜୟ ଜଗନ୍ନାଥ, ନମସ୍କାର।